ଆଜିଠାରୁ ନୂଆପଡ଼ାରେ ନୂଆ ଗଣିତ ଆରମ୍ଭ ହେବାକୁ ଯାଉଛି ଏବଂ ଚର୍ଚ୍ଚା ଏହା ବି ହେଉଛି ଯେ ନବୀନ ପଟ୍ଟନାୟକ ଆଉ କିଛି ସମୟ ଭିତରେ ପହଞ୍ଚୁଛନ୍ତି ଏବଂ ୟା ଭିତରେ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିଲାଣି ଯେ ଭାରତୀୟ ଜନତା ପାର୍ଟି ବିଜେପିକୁ ନୂଆ ନୂଆ ନେତାଙ୍କର ବା ଅନ୍ୟ ଦଳରୁ ନେତା ଆସିବା ଆରମ୍ଭ ହୋଇଗଲାଣି ଏବଂ ନିର୍ବାଚନ ଯେତିକି ଦିନ ଆହୁରି ବାକି ରହିଛି, ହୁଏତ ଆହୁରି କିଛି ପଟ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ଏବଂ ଏଭଳି ଏକ କ୍ଷେତ୍ରରେ ଆଜି ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଅମର ପଟ୍ଟନାୟକ, ବିଜୁ ଜନତା ଦଳର ବରିଷ୍ଠ ନେତା, ଯିଏକି 2018 ମସିହାରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ତାଙ୍କର ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେବାର ଚର୍ଚ୍ଚା ବଢ଼ୁଛି ଏବଂ ଆଉ କିଛି ସମୟ ପରେ ହୁଏତ ସେ ଦଳର ପ୍ରଭାରୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିର ହାତ ଧରିପାରନ୍ତି। ଏଭଳି ଏକ ଚର୍ଚ୍ଚା ଭିତରେ ଅନେକ ଚର୍ଚ୍ଚା ଏହା ବି ହେଉଛି ଯେ ଆହୁରି ନୂଆପଡ଼ାର ଅନେକ ବିଜୁ ଜନତା ଦଳର ନେତା ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳି ପାରନ୍ତି ବା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି। ଏବଂ ନବୀନ ପଟ୍ଟନାୟକଙ୍କର ଗସ୍ତ ସମୟରେ ବା ଟାଇମିଂ ଯଦି ଦେଖାଯାଏ ବା ସମୟକୁ ଯଦି ଦେଖାଯାଏ, ତାହେଲେ ସମୟ ଦୃଷ୍ଟିରୁ ମଧ୍ୟ ଇଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏବଂ ସାଧାରଣତଃ ଭାବରେ ନିର୍ବାଚନ ସମୟରେ, ସାଧାରଣ ନିର୍ବାଚନ ସମୟରେ ଏଇଭଳି ଦଳଡିଆଁ ରାଜନୀତି ବିଶେଷ ଭାବରେ ଦେଖିବାକୁ ମିଳିଥାଏ ଏବଂ କିଛି କିଛି ମାତ୍ରାରେ ମଧ୍ୟ ଆମେ ଦେଖିଥାଏ, ଯେତେବେଳେ ଉପନିର୍ବାଚନ ହୁଏ ସେତେବେଳେ ଗୋଟିଏ ଦଳରୁ ଆଉ ଗୋଟିଏ ଦଳକୁ, ଶାସକ ଦଳକୁ ସାଧାରଣତଃ ଭାବରେ ଅନ୍ୟ ଦଳର ନେତାମାନେ ଆସି ସାମିଲ ହୁଅନ୍ତି। ଇଏ ଚର୍ଚ୍ଚା ଆଲୋଚନା ଆମେ ନୂଆ କରୁନାହୁଁ, କିନ୍ତୁ ଏଭଳି ଏକ ଚର୍ଚ୍ଚା ନୂଆପଡ଼ା ଉପନିର୍ବାଚନକୁ ନେଇକରି ଯେ ଇଏ ପ୍ରଥମ ତା ବି ନୁହେଁ। ଲମ୍ବୋଦର ନିଆଲ ବିଜୁ ଜନତା ଦଳ ଛାଡ଼ିବା ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା, ଜୟ ଢୋଲକିଆ ଯାହାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିବ ବୋଲି ଚିନ୍ତା କରୁଥିଲା ଦିନେ, ହଠାତ୍ ସେ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇ ଭାରତୀୟ ଜନତା ପାର୍ଟିର ଟିକେଟ୍ ନେଇକି ନିର୍ବାଚନ ଲଢ଼ିବା, ଇଏ ମଧ୍ୟ ଏହି ଉପନିର୍ବାଚନ ଦେଖିଛି। ଏବଂ ଆଜି ଅମର ପଟ୍ଟନାୟକ, ପୂର୍ବତନ ସାଂସଦ, ବିଜୁ ଜନତା ଦଳର ଆଗଧାଡ଼ିର ନେତା ଏବଂ ସାଂସଦ ମଧ୍ୟ ପୂର୍ବତନ ଏବଂ 2018ରେ ଯିଏ ଯୋଗଦାନ କରୁଥିଲେ ବିଜୁ ଜନତା ଦଳରେ, ସେ ଆଜି ଭାରତୀୟ ଜନତା ପାର୍ଟିର ହାତ ଧରିପାରନ୍ତି ଏବଂ ନୂଆପଡ଼ାରେ ଅନେକ ବିଜୁ ଜନତା ଦଳର ନେତା ମଧ୍ୟ ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳି ପାରନ୍ତି। ତ ଏ ଚର୍ଚ୍ଚା ଆଲୋଚନା ଭିତରେ ସବୁଠାରୁ ବଡ଼ କଥା ହେଉଛି ଯେ ୟାର ପ୍ରଭାବ କ'ଣ ପଡ଼ିବାକୁ ଯାଉଛି ନୂଆପଡ଼ା ଉପନିର୍ବାଚନ ଉପରେ। ସମସ୍ତଙ୍କ ନଜର ଯେହେତୁ ରହିଛି, ତେଣୁ ନୂଆପଡ଼ା ଉପନିର୍ବାଚନରେ ଏହି ଦଳଡିଆ ରାଜନୀତିର କ'ଣ ପ୍ରଭାବ ପଡ଼ିବାକୁ ଯାଉଛି ଏବଂ କାହାକୁ ବାଛିବେ ଜନତା ପ୍ରକୃତରେ, ନୂଆ ସରକାର କେତେ ବିଶ୍ୱାସଭାଜନ ହୋଇଛନ୍ତି ତାର ପ୍ରମାଣ ଦେବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିକୁ। ତେଣୁ ଇଏ ଭାରତୀୟ ଜନତା ପାର୍ଟି ପାଇଁ ଏକ ଏସିଡ୍ ଟେଷ୍ଟ ବୋଲି କୁହାଯାଉଛି। କାହାକୁ ଭୋଟ ଦେଇ ନେତା ବାଛିବେ ଜନତା, ସିଏ ବି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ତିନି ଦଳ ଭିତରେ ଗୋଟେ କାଣ୍ଟେ କା ଟକ୍କର ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ନୂଆପଡ଼ା ଉପନିର୍ବାଚନରେ ପୁଣି ଫେରିବ କି ବିଜୁ ଜନତା ଦଳ ବା ବିଜେଡି ଏବଂ କଂଗ୍ରେସକୁ ବାଛିବେ କି ନୂଆପଡ଼ାବାସୀ, ଯେହେତୁ ଘାସିରାମ ମାଝୀଙ୍କର ଲୋକପ୍ରିୟତା ରହିଛି, ଏବଂ କ'ଣ ରହିବ ନୂଆପଡ଼ା ଉପନିର୍ବାଚନ ବୈତରଣୀ ପାରି କରିବାର ତିନି ଦଳର ସୂତ୍ର ବା ଷ୍ଟ୍ରାଟେଜି ବା ରଣନୀତି, ତାକୁ ନେଇକରି ମଧ୍ୟ ଚର୍ଚ୍ଚା ଜୋରଦାର ହେଉଛି। ଏବଂ ରେବନ୍ତ ରେଡ୍ଡି ମଧ୍ୟ ଆସି ପହଞ୍ଚିବେ କଂଗ୍ରେସ ପାଇଁ, ସେ ମଧ୍ୟ ପ୍ରଚାର କରିବେ, କଂଗ୍ରେସର ଏହି କାର୍ଯ୍ୟକ୍ରମ ରହିଛି। ମୋହନ ମାଝୀ ମଧ୍ୟ ଆଗାମୀ ସମୟରେ ନୂଆପଡ଼ା ଯିବେ, ଗସ୍ତ କରିବେ ଏବଂ ସେ ମଧ୍ୟ ପ୍ରଚାର କରିବେ। ଯେହେତୁ ଭାରତୀୟ ଜନତା ପାର୍ଟି ପାଇଁ ଏ ନିର୍ବାଚନ ଖୁବ୍ ଗୁରୁତ୍ୱ ରଖୁଛି, ତେଣୁ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ବିଜୁ ଜନତା ଦଳ ପାଇଁ ମଧ୍ୟ ନିର୍ବାଚନ ଖୁବ୍ ଗୁରୁତ୍ୱ ରଖୁଛି। ଖାସ କରି ବିଜୁ ଜନତା ଦଳକୁ ନିଜର ଲୋକପ୍ରିୟତା ଅଛି ରାଜ୍ୟରେ, ଏକଥାକୁ ପୁଣି ଥରେ ପ୍ରମାଣିତ କରିବାକୁ ପଡ଼ିବ ଏବଂ ଏଇ 15-16 ମାସ ବା 17 ମାସର ସରକାରଟି ଭାରତୀୟ ଜନତା ପାର୍ଟିର, ସେ ମଧ୍ୟ ଲୋକପ୍ରିୟତାର ଶୀର୍ଷରେ ଅଛି। ମୋହନ ମାଝୀଙ୍କ ପାଇଁ ଇଏ ଏକ ଏସିଡ୍ ଟେଷ୍ଟ ହେବ ବା ଭାରତୀୟ ଜନତା ପାର୍ଟି ସରକାର ପାଇଁ ମଧ୍ୟ ଇଏ ଏକ ଅଗ୍ନି ପରୀକ୍ଷା ନିଶ୍ଚିତ ଭାବରେ। ତ ଉପନିର୍ବାଚନ ପୂର୍ବରୁ ଦଳର ବଡ଼ ବଡ଼ ଛାମୁଆ ନେତା ଦଳ ଛାଡ଼ିବା, ଇଏ ବିଜେଡି ରାଜନୀତିରେ ନିଶ୍ଚିତ ଭାବରେ ଏକ ବଡ଼ କମ୍ପନ ସୃଷ୍ଟି କରୁଛି। ଏବଂ ଏଭଳି ଏକ ସମୟରେ ଯେତେବେଳେ ବିଜୁ ଜନତା ଦଳ କେବଳ ରାଜ୍ୟସଭାରେ ବର୍ତ୍ତମାନ ସୀମିତ ରହିଛି, ଲୋକସଭାରେ ଆଉ ଶାସନ ଆସନ ନାହିଁ, ତେଣୁ ବିଜୁ ଜନତା ଦଳର ରାଜ୍ୟସଭା ସିଟ୍ ଉପରେ ୟା ପୂର୍ବରୁ ଭାରତୀୟ ଜନତା ପାର୍ଟିର ଆଖି ରହିଛି। ୟା ପୂର୍ବରୁ ଭାରତୀୟ ଜନତା ପାର୍ଟିର ଶିବିରରେ ଦୁଇ ରାଜ୍ୟସଭା ସାଂସଦ ବିଜୁ ଜନତା ଦଳର ଯେଉଁମାନେ ଥିଲେ, ସେମାନେ ମଧ୍ୟ ଆସିକରି ପହଞ୍ଚି ସାରିଛନ୍ତି ଭାରତୀୟ ଜନତା ପାର୍ଟିରେ। ତେଣୁ ନୂଆପଡ଼ା ଉପନିର୍ବାଚନ ପାଇଁ ରାଜନୀତି ସରଗରମ ହେଉଛି ଏବଂ ଆଜିଠାରୁ ନୂଆପଡ଼ାରେ ନୂଆ ଗଣିତ ମଧ୍ୟ ଦେଖିବାକୁ ମିଳିବ, କାରଣ ବିଜୁ ଜନତା ଦଳର ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନୂଆପଡ଼ା ଗସ୍ତ କରୁଛନ୍ତି ଏବଂ ତାଙ୍କର ଏକ ଲୋକପ୍ରିୟତାର ପ୍ରମାଣ ତାଙ୍କୁ ଦେବାକୁ ପଡ଼ିବ, କାରଣ ବିଗତ ଦିନରେ ଆମେ ଦେଖିଥିଲେ ସାଧାରଣ ନିର୍ବାଚନରେ ନୂଆପଡ଼ା ଉପନିର୍ବାଚନ ଯେଉଁଠି ଆଜି ଅନୁଷ୍ଠିତ ହେଉଛି, ସେଇ ନୂଆପଡ଼ା ଉପନିର୍ବାଚନ ବା ନୂଆପଡ଼ା ନିର୍ବାଚନ ମଣ୍ଡଳୀ ବିଧାନସଭା କ୍ଷେତ୍ରର ପାଖ ବା ପଡ଼ୋଶୀ ହେଉଛି କଣ୍ଟାବାଞ୍ଜି, ଯେଉଁଠି ନବୀନ ପଟ୍ଟନାୟକ ଗତ ନିର୍ବାଚନରେ ବା 2024 ନିର୍ବାଚନଟି ହାରି ଯାଇଥିଲେ। ତେଣୁ ତାଙ୍କ ଲୋକପ୍ରିୟତାଟି ପଶ୍ଚିମ ଓଡ଼ିଶାରେ ଅତୁଟ ଅଛି ନା ତାଙ୍କୁ ମଧ୍ୟ ପୁଣି ଥରେ ଲୋକପ୍ରିୟତାର ପ୍ରମାଣ ଦେଖାଇବାକୁ ପଡ଼ିବ ବା ଲୋକପ୍ରିୟତାର ପରୀକ୍ଷା ଦେବାକୁ ପଡ଼ିବ। ତ ବଡ଼ ନେତା ନିଜ ଦଳ ପାଇଁ ପ୍ରଚାର କରୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଆସନ୍ତା ସମୟରେ ନିଜେ ମୋହନ ମାଝୀ ଯିବେ। ବିଜେପି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଚାର କରୁଛନ୍ତି। ବିଜେଡି ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ତେଣୁ ବିଜୁ ଜନତା ଦଳ ଭରସା କରୁଛି।